ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ହୋଇଛନ୍ତି, ମୁଁ ସେଇମାନଙ୍କୁ ସ୍ୱାଗତ ଜଣାଇବି। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କର ଯେଉଁ ଗତ 30 ଏପ୍ରିଲରେ ଯେଉଁ ଆପଣଙ୍କର ନବୋଦୟ ପ୍ରବେଶିକା ପରୀକ୍ଷା ହେଇଥିଲା କ୍ଲାସ୍ 6 ପାଇଁ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଯଦି ଆପଣ ଗୋଟେ ଭୁଲ କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ପଶ୍ଚାତାପ କରିବେ, ହେଲା, କ'ଣ ପାଇଁ ମୋର କଟିଯାଇଛି। ତ ଏ ବର୍ଷ କଟଅଫ୍ ଅଧିକ ଯିବ ବୋଲି ମଧ୍ୟ ମୁଁ କହିଛି। ଆଉ ମେରିଟ୍ ଲିଷ୍ଟ କେବେ ଆସିବ, ହେଲା, ଏଇ ତିନୋଟି ବିଷୟରେ ଆମେ କଥା ହେବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି ଏଥରକ OTET ହେଲା, ଓଷ୍ଟେଟ୍ ହେଲା କିମ୍ବା CHT ହେଲା, ଏଇ ତିନୋଟି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ହେଲା, ସେଇମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁ ଏକ୍ଜାମ୍, ଯେଉଁ ଆପଣଙ୍କର CHT ହେଲା, OTET ହେଲା, ଓଷ୍ଟେଟ୍ ହେଲା, ଓଡ଼ିଶା ସେକେଣ୍ଡାରୀ ଟିଚର ଏଲିଜିବିଲିଟି ଟେଷ୍ଟ କିମ୍ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ହେଲା, ଆମେ ସବୁ ଆପଣଙ୍କ ପାଇଁ ପଢ଼େଇବୁ। ତ ଚ୍ୟାନେଲଟିକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସାଙ୍ଗମାନେ ବି ଯଦି ଆମ ସହ କି ଆମଠୁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଲିଙ୍କଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେଇମାନେ ମଧ୍ୟ ପଢ଼ିପାରିବେ, ହେଲା। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ହେଲା। ତ ଯଦି ମୁଁ ଆପଣମାନଙ୍କୁ କହିବି ଯେ ନବୋଦୟ ଏକ୍ଜାମରେ ଯଦି ଆପଣଙ୍କର ଯେଉଁ ଭୁଲ କଥା କହିଛନ୍ତି, ତ ଆପଣମାନେ ଜାଣିଥିବେ, ହେଲା, ଆପଣମାନଙ୍କର ଯେଉଁ ଏକ୍ଜାମ ଟୋଟାଲ ଆପଣଙ୍କର 80 ମାର୍କ, 80, ସରି, 80ଟି କ୍ୱେଶ୍ଚନ୍ ପଡ଼ିଥିଲା, 80ଟି ପ୍ରଶ୍ନ ଥିଲା। ଆଉ ଆପଣଙ୍କର ଯେଉଁ ଟୋଟାଲ ମାର୍କ ହେଉଛି 100 ମାର୍କ। ଆପଣଙ୍କର ମାନେ ଯେଉଁ ସମୟ ଦିଆଯାଇଥିଲା, 2 ଘଣ୍ଟା ଦିଆଯାଇଥିଲା, ହେଲା। ମାନେ 11:30ଟାରୁ ଆରମ୍ଭ ହେଇକି ଆପଣଙ୍କର 1:30 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଥିଲା। ବିଭିନ୍ନ ପ୍ରକାର ଜାଗାରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ତ ମୁଁ ଦେଖେଇବି, ହେଲା, ତାର କିଏ କଣ୍ଡକ୍ଟ କରୁଛି, କ'ଣ କରୁଛି, ତାର କଟଅଫ୍ ଆଉ କ'ଣ ଭୁଲ କରିଛନ୍ତି ମେରିଟ୍ରେ, ମୁଁ ସବୁ କହିବି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ ଯେଉଁ ନବୋଦୟ ଆନ୍ସର୍ କି ହେଲା, ଆପଣଙ୍କର 6 କ୍ଲାସ୍ର ଯେଉଁ ତାଙ୍କର କଣ୍ଡକ୍ଟିଂ କିଏ କରୁଛି, କଣ୍ଡକ୍ଟ କରୁଛି କିଏ? ନବୋଦୟ ବିଦ୍ୟାଳୟ ସମିତି, ଯେଉଁ NVS ଅଛି, ହେଲା। ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କର କ୍ଲାସ୍ 6 ପାଇଁ, ହେଲା, କ୍ଲାସ୍ 6 ପାଇଁ ଏଇଟା ଏଣ୍ଟ୍ରାନ୍ସ ହେଇଥିଲା। ତ ଆପଣଙ୍କର ଏକ୍ଜାମ୍ କେବେ ହେଇଥିଲା, ମୁଁ ଆପଣଙ୍କୁ କହିସାରିଲିଣି। ତାପରେ ଆପଣଙ୍କର ପର୍ପଜ୍ କ'ଣ ନା କ୍ଲାସ୍ 6 ପାଇଁ ଆପଣଙ୍କର। ତାପରେ ସେସନ୍ 2022-23 ପାଇଁ ଏଇଟା ଆପଣଙ୍କର କ୍ୱେଶ୍ଚନ୍ ଲେଭେଲ୍, ହେଲା। ବହୁତ ଜଣ କହୁଛନ୍ତି ଯେ ଆପଣଙ୍କର କ୍ୱେଶ୍ଚନ୍ ଲେଭେଲ୍ ବହୁତ ଡିଫିକଲ୍ଟ ଥିଲା, ଆପଣଙ୍କର ପ୍ରଶ୍ନ ମଧ୍ୟ ଭୁଲ ଥିଲା। ତ ସେମିତି କିଛି ନାହିଁ, ଆପଣ ବାୟା ହୁଅନ୍ତୁ ନାହିଁ। ତ ଆପଣଙ୍କର କ୍ୱେଶ୍ଚନ୍ ଲେଭେଲଟା ଯେଉଁଟା ଥିଲା କ'ଣ ନା ମଡରେଟ୍ ଟୁ ଡିଫିକଲ୍ଟ, ହେଲା। ମାନେ ସେତିକି କ'ଣ ନା ଆପଣଙ୍କର ଯେଉଁ ଥିଲା କ୍ୱେଶ୍ଚନ୍ଟା ଟିକେ ହାର୍ଡ଼ ଥିଲା, ହେଲା, ମାନେ ପିଲାଙ୍କ ପାଇଁ ଟିକେ ହାର୍ଡ଼ ଥିଲା। ଯେଉଁମାନେ ପଢ଼ିଛନ୍ତି ସେମାନଙ୍କ ପାଇଁ ଇଜି, କିନ୍ତୁ ଯେଉଁମାନେ ପଢ଼ିନାହାନ୍ତି ବା କମ୍ ପଢ଼ିଛନ୍ତି, ସେମାନଙ୍କ ପାଇଁ କ'ଣ ଥିଲା? ଟିକେ ହାର୍ଡ଼ ଥିଲା। ତ ତାର ଆନ୍ସର୍ କି ମଧ୍ୟ ଆପଣଙ୍କର ଏଇ ମାସ ସୁଦ୍ଧା ଆସିଯିବ, ମେ ମାସ ସୁଦ୍ଧା। ଦେଖନ୍ତୁ, ଯେଉଁ ଏକ୍ସପେକ୍ଟେଡ଼ ଯେଉଁ ରହିଛି ଆମର, ତ ଫାଇନାଲ୍ ଆନ୍ସର୍ କି ମଧ୍ୟ ଆସିଯିବ ଏଇ ମାସ ସୁଦ୍ଧା, ରେଜଲ୍ଟ ମଧ୍ୟ ଏଇ ମାସ ସୁଦ୍ଧା ଆସିଯିବ, ହେଲା। ଆପଣଙ୍କର କ୍ୱାଲିଫାଇଂ ମାର୍କ କେତେ ନା 45, ହେଲା। ତ ଆପଣ ଦେଖିପାରୁଥିବେ, ଆପଣଙ୍କର କ୍ୱାଲିଫାଇଂ ମାର୍କ ହେଉଛି 45, ହେଲା। 45 ମାର୍କ ହେଉଛି ଆପଣଙ୍କର କ'ଣ ନା କ୍ୱାଲିଫାଇଂ ମାର୍କ, ହେଲା। ତ ଦେଖନ୍ତୁ, ଦେନ୍ ଆପଣଙ୍କର ଏଠି ଆପଣ ଯଦି ଦେଖିବେ, ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଯେ କ୍ୟାଟେଗୋରୀ ଯଦି ଆପଣଙ୍କର ଯେଉଁ କଟଅଫ୍ଟି ରହିଛି, ହେଲା, ସେଇଟା କେତେ ଯିବ। ଏଠି ଆପଣ ଦେଖିପାରୁଥିବେ, ଆପଣ ଜେନେରାଲ ପିଲାମାନଙ୍କ ପାଇଁ, ହେଲା, 70ରୁ 75 ମାର୍କ, ହେଲା। OBC ପିଲାମାନଙ୍କ ପାଇଁ ଯେହେତୁ ଆପଣଙ୍କର କ୍ୱେଶ୍ଚନ୍ ଲେଭେଲ୍ ଟିକେ ମଡରେଟ୍ ଟୁ ହାର୍ଡ଼ ଥିଲା, ତ ବହୁତ ପିଲା କ'ଣ କରିଥିବେ ନା ବହୁତ କ୍ୱେଶ୍ଚନ୍କୁ ମାନେ ଆନ୍ସର୍ ଯେଉଁ ପ୍ରଶ୍ନର ଉତ୍ତର ଦେଇଥିବେ, ଭୁଲ ମଧ୍ୟ ଥିବ, ହେଲା। ତ OBC ପିଲାମାନଙ୍କ ପାଇଁ 65ରୁ 70 ମାର୍କ। EWS, ହେଲା, ଇକୋନୋମିକ୍ ୱିକର ସେକ୍ସନ୍ ଯେଉଁଟା ଆପଣଙ୍କର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ 65 ଟୁ 70। SC ପିଲାମାନଙ୍କ ପାଇଁ ଆପଣଙ୍କର 55 ଟୁ 60। ST ପିଲାମାନଙ୍କ ପାଇଁ ଆପଣଙ୍କର 55ରୁ 60। ତ ଆପଣଙ୍କର ଏଠି କ'ଣ ହେଇଗଲା ନା ଆପଣ ଦେଖିପାରୁଥିବେ, ଆପଣ SC ST ପିଲାମାନଙ୍କ ପାଇଁ ଯେଉଁଟା ରହିଛି ମାର୍କଟା ପ୍ରାୟତଃ ସେମ୍, ହେଲା, 60 ଯେଉଁ 60, ହେଲା, 55ରୁ 60। ତ OBC ଆଉ EWS ଯେଉଁଟା ରହିଛି ଆପଣଙ୍କର 65ରୁ 70, ଆଉ ଆପଣଙ୍କର ଜେନେରାଲ ଯେଉଁଟା ରହିଛି ଆପଣଙ୍କର 70ରୁ 75। ହୁଏତ ଆମେ ଏଇଟା ଏକ୍ସପେକ୍ଟ କରୁଛେ, ହେଲା, ୟାଠାରୁ ମଧ୍ୟ ଅଧିକ ମଧ୍ୟ ଯାଇପାରେ। ଯେହେତୁ ଆମର କ୍ୱେଶ୍ଚନ୍ ଲେଭେଲ୍ ଟିକେ ମଡରେଟ୍ ଟୁ ଡିଫିକଲ୍ଟ ଥିଲା, ତ ସେଇ ହିସାବରେ ଆମେ ଏଇ କଟଅଫ୍ଟି କ'ଣ କରୁଛେ ନା ଏକ୍ସପେକ୍ଟ କରୁଛେ। ତ ଦେନ୍ ଯଦି ଆମେ ଦେଖିବା, ଏଠି ଥିବ, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି, ହେଲା, ଯେ ଆପଣମାନଙ୍କର ଯେଉଁଟା ଥିଲା, ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଥିଲା, ଆପଣଙ୍କର କ୍ୱେଶ୍ଚନ୍ କ'ଣ ଥିଲା ନା ଆପଣ ଦେଖିପାରୁଥିବେ, ମେଣ୍ଟାଲ ଏବିଲିଟି ଥିଲା, ହେଲା, ଯେଉଁଟା ଆପଣଙ୍କର ବିଭିନ୍ନ ପ୍ରକାର ପିକ୍ଚର ଦେଇଥିଲା। ସେଇଟା ଆପଣଙ୍କର 40 କ୍ୱେଶ୍ଚନ୍। ସେଇଟାର ଡିଫିକଲ୍ଟି କ'ଣ ଥିଲା ନା ମଡରେଟ୍ ଟୁ ଡିଫିକଲ୍ଟ, ହେଲା। ମାନେ କ'ଣ ନା ଗୋଟେ ଯେମିତି ଆମେ କହିପାରିବା, ବେଶୀ ମାନେ ହାର୍ଡ଼ ନୁହଁ ନା ବେଶୀ ଇଜି ନୁହଁ, ମାନେ ଠିକ୍ ମଧ୍ୟାନ୍ତରରୁ ଟିକେ ମାନେ ହାର୍ଡ଼ ଥିଲା। ସେଇଥିରୁ ଆପଣଙ୍କର କେତେ 25ରୁ 30ଟି କ୍ୱେଶ୍ଚନ୍ ହେଲା। ତ ସମସ୍ତେ ପ୍ରାୟ 25ରୁ 30ଟି କ'ଣ ଥିବ ନା ଗୁଡ୍ ଆଟେମ୍ପ ସେଇଠି ଅଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ଏରିଥମେଟିକ୍ ଯେଉଁ ଆପଣଙ୍କର ଥିଲା, ସେଇଟା ମଧ୍ୟ ଇଜି ଟୁ ମଡରେଟ୍ 20ଟି ଥିଲା। ଆଉ ଆପଣଙ୍କର ଯେଉଁଟା ଯିଏ ଯେଉଁଟା ଲାଙ୍ଗୁଏଜ୍, ଓଡ଼ିଶାର ପିଲାମାନେ ପ୍ରାୟତଃ ଓଡ଼ିଆ ନେଇଥିବେ ନା, ତ ସେମାନଙ୍କର କ୍ୱେଶ୍ଚନ୍ ମଧ୍ୟ ଇଜି ଟୁ ମଡରେଟ୍ ଥିଲା। ମୁଁ ନିଜେ ମଧ୍ୟ ଦେଖିଛି ସେଇ କ୍ୱେଶ୍ଚନ୍। ତ ଦେଖିପାରୁଥିବେ ଏଇଟା ଆପଣଙ୍କର। ତ ଯଦି ଆମେ ଦେଖିବା ଯେ ଆପଣଙ୍କର ଯେଉଁ କ'ଣ ନା ଆପଣଙ୍କର ଆନ୍ସର୍ କି ହେଲା, ତ ସେଇଟା ଆପଣଙ୍କର ପ୍ରାୟତଃ ନବୋଦୟ ବିଦ୍ୟାଳୟ ସମିତି ଏଇଟା ଆସିଯିବ, ହେଲା। ଆମର କଟଅଫ୍ଟା ଯେଉଁ ମୁଁ କହିଲି, ଆପଣମାନେ ଦେଖିପାରୁ। ତ ମୁଁ ଯେଉଁ କହିଲି ଆପଣମାନଙ୍କୁ ଯେ ଆପଣ ଏଇ ଭୁଲ କରିଛନ୍ତି କି ଆପଣମାନଙ୍କର ମନେକର ଆପଣଙ୍କର ଧରାଯାଉ ଯେଉଁ ମନେକର ନାହିଁ, ଆପଣ ଟୋଟାଲ୍ ଆପଣ ଏକ୍ଜାମ୍ ହେଉଛି କି ମାନେ କ୍ୱେଶ୍ଚନ୍ କେତୋଟି ଥିଲା? ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର 80ଟି ହେଲା। ଆପଣ ଆଟେମ୍ପ କରିଛନ୍ତି କେତେ? 60ଟି ହେଲା। 60ଟି ଯଦି ଆଟେମ୍ପ କରିଛନ୍ତି, ଆପଣ ଛାଡ଼ିଛନ୍ତି କେତୋଟି? 20ଟି। ପୁଣି ସେଇ 60ରୁ ଆପଣଙ୍କର ଭୁଲ ଥିବ, ଆପଣ ତ ସବୁ ଠିକ୍ କରିଥିବେ ନଥିବେ ନା। ତ ଯଦି ଏମିତି କରିଛନ୍ତି, ତାହେଲେ ଆପଣଙ୍କର ଅସୁବିଧା ହେବ, ଆପଣ ପଶ୍ଚାତାପ କରିବେ, ଆପଣ ମେରିଟ୍ ଲିଷ୍ଟରୁ କଟିପାରନ୍ତି। ଯଦି ଆପଣଙ୍କର ଆଟେମ୍ପ କରିଛନ୍ତି 70ଟି ଆଉ 10ଟି ଛାଡ଼ି ଯାଉଛନ୍ତି, 70ରୁ ପୁଣି ଆପଣଙ୍କର ଭୁଲ ବହୁତ ଗୁଡ଼ାଏ ହେଇଯାଉଛି। ତ ଏଥିରେ କ'ଣ ହେବ ନା ଆପଣଙ୍କର କ୍ଷତି ହେବ, ଆପଣଙ୍କର ନାଁ ମେରିଟ୍ ଲିଷ୍ଟରେ ଆସିବନି। ତ ସେଥିପାଇଁ ମୁଁ ଏ କଥାଟା କହିଛି, ଆପଣ ଯଦି ଏଇ ଭୁଲ କରିଥିବେ, ତାହେଲେ ଆପଣ ନିଶ୍ଚିନ୍ତ ପସ୍ତେଇବେ, ହେଲା, ବା ପଶ୍ଚାତାପ କରିବେ, ହେଲା। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବି କରିଛନ୍ତି, ଠିକ୍ କରିଛନ୍ତି, ତ ମୁଁ ଯେଉଁ କଟଅଫ୍ କହିଲି, ସେଇ କଟଅଫ୍ରେ ଯଦି ହିସାବରେ ଯଦି ଆପଣଙ୍କର ମାର୍କ ଆସୁଛି, ତାହେଲେ ଆପଣଙ୍କର ଚାନ୍ସ ହୁଏତ ଅଛି। ମୁଁ କହୁନି ଯେ 100% ଅଛି, କିନ୍ତୁ କିଛି ପରସେଣ୍ଟ ଅଛି। ଯେହେତୁ ଆମେ ଏଇଥରକ କ୍ୱେଶ୍ଚନ୍ କ'ଣ ନା ମଡରେଟ୍ ଟୁ ଡିଫିକଲ୍ଟ ଥିଲା, ହେଲା, ଛୋଟ ଛୁଆମାନଙ୍କ ପାଇଁ। ତ ଦେନ୍ ଆପଣଙ୍କର ଯେଉଁ ଆମର ମେରିଟ୍ ଲିଷ୍ଟ କଥା କହିବି, ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯିବ ଏଇ ମାସ। ମୁଁ ଆପଣଙ୍କୁ ଦେଖେଇଲି, ଏଇ ମାସ ସୁଦ୍ଧା ତାର ଆନ୍ସର୍ କି ହେଲା, ରେଜଲ୍ଟ ହେଲା, ପ୍ଲସ୍ ଆପଣଙ୍କର ଯାହା କିଛି ବି ସେଇଟା ଆପଣଙ୍କ ପାଇଁ ଆସିଯିବ, ହେଲା। ଯଦି ଆପଣଙ୍କର ଭାଇ ଭଉଣୀମାନେ କିଏ ଦେଇଛନ୍ତି ଏକ୍ଜାମ୍, ନବୋଦୟ ଏକ୍ଜାମ୍ ଯେଉଁ ପ୍ରବେଶିକା ପରୀକ୍ଷା ହେଇଥିଲା, ହେଲା, ତ ତାଙ୍କୁ ଭିଡ଼ିଓର ଲିଙ୍କଟି ସେୟାର କରିଦେବେ, ମୋର ଯାହା ଆଶା ଅଛି। ଆଉ ମୁଁ ଯାହା କହିଲି ହୁଏତ ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥାଏ ଭିଡ଼ିଓରେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ସେଇଟା ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି, ହେଲା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ସେଇ ଭୁଲ ଆଉ କରିବି ନାହିଁ ବୋଲି ମୁଁ ଭାବିବି, ହେଲା। ତ ଠିକ୍ ଅଛି, ଯଦି ଆପଣମାନେ OTT, OSSTET, JT ହେଲା କିମ୍ବା CHT exam ଦେବା ପାଇଁ ଯାଉଛନ୍ତି ମଧ୍ୟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଶୀଘ୍ର ଓଟେଟ୍ ହେଲା, CHTର ସିରିଜ୍ ଲଗେଇବୁ। ତ ଠିକ୍ ଅଛି, ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।